କାର୍ଯ୍ୟକ୍ଷେତ୍ରରେ ଶ୍ରମିକଙ୍କୁ ଦିଆଯାଉଥିଲା ମାନସିକ ନିର୍ଯାତନା, ଆଉ ଯାହାକୁ ସହି ନପାରି ଚାଲିଗଲା ଡାଲମିଆ ସିମେଣ୍ଟ କମ୍ପାନୀର ଶ୍ରମିକଙ୍କ ଜୀବନ। ଅନାଥ ହୋଇଗଲେ 3 ଜଣ ଶିଶୁ। ଅନ୍ୟପଟେ ମୁଣ୍ଡ ପିଟି କାନ୍ଦୁଛନ୍ତି ଦିବ୍ୟାଙ୍ଗ ସ୍ତ୍ରୀ। ରାଜଗାଙ୍ଗପୁର ସହରରେ ଥିବା ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକ ସୁରେନ୍ଦ୍ର ମାଝୀଙ୍କ ମୃତ୍ୟୁ ହୋଇଛି। କମ୍ପାନୀ ପରିସରରେ ୱେଲ୍ଡର ରୂପେ କାର୍ଯ୍ୟ କରୁଥିବା ବଡ଼ଗୁଡ଼ିଆଳିର ବାସିନ୍ଦା ସୁରେନ୍ଦ୍ର ମାଝୀ କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ଟ୍ରେନ୍ ଚଢ଼ିଯିବାରୁ ମୃତ୍ୟୁ ଘଟିଛି। ତେବେ ସୁରେନ୍ଦ୍ରଙ୍କ 3 ଜଣ ସନ୍ତାନ ଅଛନ୍ତି। ସେଥିମଧ୍ୟରୁ 4 ମାସର ଶିଶୁ ବାପାର ପରିଚୟ ଜାଣିବା ଆଗରୁ ବାପା ଆରପାରିକୁ ଚାଲିଗଲେ। ତେବେ ସ୍ତ୍ରୀ ମଧ୍ୟ ଭିନ୍ନକ୍ଷମ, ଯାହାକୁ ନେଇ ଅସହାୟ ହୋଇପଡ଼ିଛନ୍ତି ସ୍ତ୍ରୀ ଅରୁଣିମା ମାଝୀ।
ମୋର ନାଁ ହେଉଛି ଅରୁଣିମା ମାଝୀ। ମୁଁ ଗୁଡ଼ଗଡ଼ିଆଲିର, ମୁଁ ସୁରେନ୍ଦ୍ର ମାଝୀର ସ୍ତ୍ରୀ। ମୋ ଛୋଟ ଛୋଟ ଛୁଆମାନେ ଅଛନ୍ 3 ଜଣ। ମୋ ଗୋଡ଼ର ପ୍ରୋବ୍ଲେମ୍, ହ୍ୟାଣ୍ଡିକ୍ୟାପ୍ ଅଛି। ଛୁଆମାନକେ କେନ୍ତା ପୋଷିବି, ପାଲବି, ବୁଦ୍ଧି ନି ଦିଶବାର ମୁକେ।
କମ୍ପାନୀ ତରଫରୁ ଆପଣଙ୍କୁ କିଛି ସହଯୋଗ କରିନାହାନ୍ତି?
ଏବେ ପର୍ଯ୍ୟନ୍ତ ତ କିଛି ନିଆ ହୁଏ। ଆମେ ଶୁଣିଲୁ 6:30ରେ। ନାଇଁ, ହମକେ ତ କହିଲେ ହାତ ଇଏ ହେଇଛି ଟିକେ କହିକିରା କହିଲେ। ତ ଦେଖିନି ପାରିଲୁ, ଯାଇଥିଲୁ ଆମେ, ଭିତରେ ପଶିବାକୁ ଦେଲେନି।
କମ୍ପାନୀ ପକ୍ଷରୁ ଯାହା ସହାୟତା ମିଳିଛି ତାହା ସମୁଦ୍ରକୁ ଶଙ୍ଖେ। ସୁରେନ୍ଦ୍ର ମାଝୀ ଡାଲମିଆ କମ୍ପାନୀରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରି ବେଶ୍ ଖୁସିରେ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ସୁରେନ୍ଦ୍ରଙ୍କ 3 ଜଣ ଶିଶୁ, ଜଣେ 7 ବର୍ଷର, ଜଣେ 4 ବର୍ଷର ଓ ଅନ୍ୟ ଜଣେ 4 ମାସର। ତେବେ ସୁରେନ୍ଦ୍ର ପ୍ରତିଦିନ ପରି ନିଜର କାର୍ଯ୍ୟ କରିବା ନିମନ୍ତେ ଘରୁ ବାହାରିଥିଲେ, କିନ୍ତୁ ଭାଗ୍ୟର ଲେଖା ଥିଲା କିଛି ଅଲଗା, ଆଉ ଘରକୁ କିନ୍ତୁ ଫେରିନଥିଲେ। ମିଳିଥିଲା ସୁରେନ୍ଦ୍ରଙ୍କ ମୃତ୍ୟୁ ଖବର। ଏହା ଶୁଣି ଭିନ୍ନକ୍ଷମ ସ୍ତ୍ରୀ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ତେବେ କମ୍ପାନୀ କର୍ତ୍ତୃପକ୍ଷ ଜୋର ଜବରଦସ୍ତି ଦୀର୍ଘ ସମୟ କାର୍ଯ୍ୟ କରାଉଥିବା ସହ ମାନସିକ ଚାପ ଦେଉଥିବାରୁ ଏପରି ଦୁର୍ଘଟଣା ଘଟିଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି, ଆଉ ଯାହାକୁ ନେଇ କମ୍ପାନୀରେ ଉତ୍ତେଜନା ସୃଷ୍ଟି ହୋଇଛି।
ରାତି ସି ସିଫ୍ଟ ଯାଇଥିଲା, ଆଉ ସି ସିଫ୍ଟ ଯାଇକି ସେଠି କାମ ବି କରିଥିଲା। କାମ କରିଲା ସମୟରେ ସେଟା ସେ ଅସେଲ ଲାଇନ୍ 3 କହିକି ସେ ଜାଗାରେ, ସେଇ ଜାଗାରେ କିଛି ସୁରକ୍ଷାର ବ୍ୟବସ୍ଥା ନ ଥାଇ କହିକି ଏମିତି ଘଟଣାଟି ହେଲା, ଆଉ ସେ ଘଟଣା ବି ଘଟିଗଲା। ହେଇଛନ୍ତି, କିନ୍ତୁ ଯେତିକି ଦେଖିବା କଥା ସେ ସୁରେନ୍ଦ୍ର ମାଝୀଙ୍କ ସ୍ତ୍ରୀ ସେ ମୃତ୍ୟୁବରଣ କରିଛନ୍ତି ଯେ ତାଙ୍କ 3ଟା ପିଲା ଅଛନ୍ତି, ଆଉ ଯେମିତି ତାଙ୍କ ଅସୁବିଧା ଅଛି ଯେ ସେ ବି ଛୋଟ ଛୋଟ ପିଲା, କୁନି କୁନି ପିଲା ଅଛନ୍ତି। ଆଉ ଟିକେ କମ୍ପାନୀ ତରଫରୁ, ଅସଲ କମ୍ପାନୀ ତରଫରୁ ଆଉ ଟିକେ ସାହାଯ୍ୟ ମିଳିଥାନ୍ତା ହେଲେ ଆମକୁ ଟିକେ ଆମେ ବି ଉପକୃତ ହେଇଥାନ୍ତୁ।
ବର୍ତ୍ତମାନ
କମ୍ପାନୀ ଶ୍ରମିକମାନେ ଅସୁରକ୍ଷିତ ଭାବେ କାର୍ଯ୍ୟ କରୁଥିବାରୁ ଏପରି ଘଟଣା ଘଟିଛି ବୋଲି ଶ୍ରମିକମାନେ ମଧ୍ୟ ଅଭିଯୋଗ କରିଛନ୍ତି। ସୁରେନ୍ଦ୍ର କମ୍ପାନୀ ପରିସରରେ ଟ୍ରେନ୍ ଲାଇନ୍ ନିକଟରେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ଡାହାଣ ଗୋଡ଼ରେ ଟ୍ରେନ୍ ଚଢ଼ିଯିବାରୁ ଆଘାତ ଲାଗି ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଉଦ୍ଧାର କରି ରାଉରକେଲା ସ୍ଥିତ ଏକ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କ୍ଷତିପୂରଣ ନେଇ କମ୍ପାନୀ ସମ୍ମୁଖରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ କ୍ଷତିପୂରଣ ଦେବାରୁ ମାମଲା ଶାନ୍ତ ପଡ଼ିଥିଲା। କମ୍ପାନୀ ପରିସରରେ ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ଏବେ ଅଭିଯୋଗ ହେଉଛି।
ବା 8 ଘଣ୍ଟା ଜାଗାରେ ସେମାନଙ୍କୁ 16 ଘଣ୍ଟା, 12 ଘଣ୍ଟା ଏମିତି ଦେଉଛନ୍ତି। ତାପରେ ତାଙ୍କର ଶୋଇବାର ସୁବିଧା ତ ନାହିଁ, ଟାଇମ୍ ମିଳୁନି ତାଙ୍କୁ। ତାପରେ ଟର୍ଚର୍ କରୁଥିଲେ ସେମାନେ କି ଓଭର ଟାଇମ୍ ରହ, ଏମିତି ରହ, କମ୍ ସଂଖ୍ୟାରେ ସେମାନଙ୍କୁ ଖଟଉଥିଲେ। ଆଉ ସେଥିପାଇଁ ତାଙ୍କର ସୁରକ୍ଷା ନ ହେବାରୁ ତାଙ୍କର ମୃତ୍ୟୁବରଣ ହେଲା। ଆଉ
ପୂର୍ବରୁ ମଧ୍ୟ କମ୍ପାନୀରେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ ଘଟିଛି, ଆଉ ବାରମ୍ବାର ଏପରି ଘଟଣା ଘଟୁଥିବାରୁ ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଛି ପ୍ରଶ୍ନବାଚୀ।
ମୁଁ ନିଜେ ଯାଇଥିଲି ତାଙ୍କ ପର୍ସନାଲ୍ ଅଫିସ୍, ଆଉ ମୁଁ ଯାଇଥିଲି, ସରପଞ୍ଚ ଆଜ୍ଞା ଯାଇଥିଲେ, ଆଉ ନାଇବ ସରପଞ୍ଚ ଆଜ୍ଞା ଯାଇଥିଲେ। ଆମେ ନିଜେ ଯାଇକି ସେଠି କଥାବାର୍ତ୍ତା ଲାଗିଲୁ।
ଆଉ ଯାହା ଲେଖିକି ସେମାନେ ଲିଖିତ ହିସାବରେ ଯାହା ଦେଇଛନ୍ତି, 22 ଲକ୍ଷ ଟଙ୍କା ଦେବୁ ବୋଲିକି କହିଲେ। ଆମର ୟୁନିୟନ୍ ବି ସେଠି ମାନେ ପ୍ରେଜେଣ୍ଟ ଥିଲା। ଆଉ 22 ଲକ୍ଷ ଟଙ୍କା ଦେବେ ବୋଲିକି କହିଲେ। ଆଉ 2 ଲକ୍ଷ ତାଙ୍କ SAPFରୁ ଯେଉଁ କଟିଛି ସେଟା 2 ଲକ୍ଷ ଟଙ୍କା, ଆଉ ମାନେ ଶୁଦ୍ଧିକ୍ରିୟା ପାଇଁ ଲକ୍ଷ ଟଙ୍କା ଦେଇଛନ୍ତି।
ଆଉ କ'ଣ ଦାବି ରହିଛି, କ'ଣ ହେଇଛି?
ଆମର ଦାବି ଥିଲା ଯେ ଆଜ୍ଞା, ସେ ଛୋଟ ଛୋଟ ଛୁଆ ରହିବା ହିସାବରୁ ଆମେ ଆଉ ଯେଉଁ ଆମ ସୁରେନ୍ଦ୍ର ମାଝୀ ଯେଉଁ ଏକ୍ସପାର୍ଟ କରିଯାଇଛନ୍ତି, ତାଙ୍କ ହିସାବରେ, ତାଙ୍କର ଏଜ୍ ହିସାବରେ ମାନେ ଟିକେ ଆମେ ଛୁଆ ପିଲା ପଢ଼େଇବା ପାଇଁ ଟିକେ ଖର୍ଚ୍ଚ ବର୍ଚ୍ଚ ଦେବେ ବୋଲିକି ଆମେ ଡିମାଣ୍ଡଟା ଥିଲା ଆଜ୍ଞା।
ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।